ଏବିସି ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସ ନଜର ପକାଇବା ଆଜିର କ'ଣ ରହିଛି ତାଜା ଖବର। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ସର୍ବୋଚ୍ଚ ବୟସ ସୀମାକୁ 32 ବର୍ଷରୁ 38 ବର୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅନୁସୂଚିତ ଜାତି, ମହିଳା, ପଛୁଆ ବର୍ଗ ପ୍ରାର୍ଥୀଙ୍କ ପାଇଁ ଆଉ 5 ବର୍ଷ ବୟସ ସୀମା କୋହଳ କରାଯିବ। ସେହିପରି ସାଧାରଣ ବର୍ଗର ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମାକୁ ଅତିରିକ୍ତ 10 ବର୍ଷ ଏବଂ ସଂରକ୍ଷିତ ଜାତିର ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମାକୁ ଅତିରିକ୍ତ 15 ବର୍ଷକୁ ବୃଦ୍ଧି କରାଯାଇଛି। 2021, 22 ଏବଂ 23 ନିଯୁକ୍ତି ବର୍ଷ ପାଇଁ ଏହା ଲାଗୁ ହେବ। ସାରା ଦେଶରେ ଆରମ୍ଭ ହେଲା ବୁଷ୍ଟର ଡୋଜ୍ ଟିକାକରଣ। ସ୍ୱାସ୍ଥ୍ୟକର୍ମୀ, କରୋନା ଯୋଦ୍ଧା ଏବଂ ବରିଷ୍ଠ ନାଗରିକଙ୍କ ତୃତୀୟ ଡୋଜ୍। ନୀରଜକୁ ନିଆରା ଢଙ୍ଗରେ ସମ୍ମାନିତ କଲା ଭାରତୀୟ ଡାକ ବିଭାଗ। ନୀରଜଙ୍କ ଗାଁରେ ଲଗାଇଲା ସୁନେଲି ରଙ୍ଗର ପୋଷ୍ଟ ବକ୍ସ। କରୋନା ପଜିଟିଭ୍ ହେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଇଣ୍ଡିଆ ସ୍କିଲ୍ ପ୍ରତିଯୋଗିତାରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା, 10ଟି ସ୍ୱର୍ଣ୍ଣ ଏବଂ 18ଟି ରୌପ୍ୟ ପଦକ ହାସଲ। ଜାତୀୟ ସ୍ତରରେ ପୁଣି ଚମକିଲେ ଓଡ଼ିଆ ଝିଅ। ଇଣ୍ଡିଆଜ୍ ବେଷ୍ଟ ଡ୍ୟାନ୍ସ ଟୁର୍ର ସେକେଣ୍ଡ ରନର୍ସଅପ୍ ହେଲେ ରାଉରକେଲାର ରୋଜା ରଣା। ମୁମ୍ବାଇ ବିମାନ ବନ୍ଦରରେ ବଡ଼ ଦୁର୍ଘଟଣା, ରନୱେରେ ଜଳିଗଲା ବିମାନକୁ ପୁସବ୍ୟାକ୍ ଦେଉଥିବା ଗାଡ଼ି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷିତ ପ୍ରସଙ୍ଗ, ହାଇକୋର୍ଟରେ ସରକାରଙ୍କ ଜବାବ ଦାଖଲ। ରାଜ୍ୟପାଳଙ୍କୁ ଭେଟିଲେ ନିର୍ବାଚନ କମିଶନ, ଖୁବ୍ ଶୀଘ୍ର ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା। ଦୁଃଖ ବୁଝିଲେ ମୋଦି, ଦୂର ହେବ ଶ୍ରଦ୍ଧାଳୁଙ୍କ କଷ୍ଟ। କାଗଜ ଚପଲ ପିନ୍ଧି କାଶୀ ବିଶ୍ୱନାଥ ମନ୍ଦିର ଭିତରକୁ ପ୍ରବେଶ ପାଇଁ ମିଳିବ ଅନୁମତି। ବାକିରେ ଖାଇଥିଲେ ବାଦାମ, 25 ଟଙ୍କା ଫେରାଇବା ପାଇଁ 11 ବର୍ଷ ପରେ ଆମେରିକାରୁ ଆସିଲା ଆନ୍ଧ୍ର, ଦେଲେ 25,000 ଟଙ୍କା। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ଦ୍ୱାରା ନୂଆ କରି ଗଠିତ ପଞ୍ଜାବ ଲୋକ କଂଗ୍ରେସ ଦଳକୁ ନିର୍ବାଚନ କମିଶନ ହକି ଷ୍ଟିକ୍ ଏବଂ ବଲ୍ ଚିହ୍ନ ପ୍ରଦାନ କରିଛନ୍ତି। ରିପୋର୍ଟ, 2020 ଲକଡାଉନରେ କମିଥିଲା ପ୍ରଦୂଷଣ। ପଶ୍ଚିମବଙ୍ଗ, ବିହାର ଏବଂ ଓଡ଼ିଶାରେ ପୁଣି ବଢ଼ିଛି ପ୍ରଦୂଷଣର ସ୍ତର। ତାମିଲନାଡୁରେ 11ଟି ନୂଆ ମେଡିକାଲ କଲେଜର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ବଢ଼ିଲା ଦ୍ୱାଦଶ ଫର୍ମ ଫିଲ୍ଅପ୍ ଅବଧି। ଜାନୁଆରୀ 12 ଜାତୀୟ ଯୁବ ଉତ୍ସବର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଆଜିଠାରୁ ଆରମ୍ଭ ସୂର୍ଯ୍ୟ ମନ୍ଦିର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ପର୍ଯ୍ୟଟକଙ୍କ ଅପେକ୍ଷାରେ ସୂର୍ଯ୍ୟ ମନ୍ଦିର। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।